ମୁଁ ଭାବୁଛି ତ ଫ୍ରଡ଼୍ ହେଇଛି ଆଉ ଜିନିଷ ଜାଣିଲି ଆଉ ପକେଇବିନି। ଏଇଟା ଆପଣଙ୍କୁ ଜଣେଇଲି, ଆପଣ ଜଣେଇବେ ଲୋକମାନେ ଏଠିକି ଆଉ ଆସିବେନି, ପକେଇବେନି, ଏଇ ତ କଥା। ଆଉ ପ୍ରଦୀପ କୁମାର ରାଉତ। ମୋର ଅଭିଯୋଗ ହେଲା, ମୁଁ ଗୋଲ୍ଡ ଲୋନ୍ ପକେଇଥିଲି 8 ମାସ ତଳେ। ମୋତେ ଦେଇଥିଲେ 1,10,000। ତା ଦେହରୁ କହିଲେ ସୁଧ କଟିବ, ମୂଳ କଟିବ, 2200 ଟଙ୍କା ସିଏ କରିଥିଲେ। ତାପରେ କରିଦେଲେ ଏକଦମ ମୋ 1,16,000 ଟଙ୍କା। କିଛି ଜଣେଇଲେନି, କହିଲେ ଆମେ ଷ୍ଟେଟମେଣ୍ଟ ଦେବୁ, ଦେଇନାହାନ୍ତି। ତାକୁ କରିଦେଲେ 1,16,000। ମୁଁ ଆଉ ତା 2-3 ମାସ ପରେ ଆସିଲା ବେଳକୁ ଆମ ଗୋଲ୍ଡ କାଢ଼ିବା ପାଇଁ ମୋତେ କହିଲେ ଯେ କି 1,16,000 ତା ଇନଷ୍ଟଲମେଣ୍ଟ ସହିତ ନେଲା ପରେ କହୁଛନ୍ତି କ୍ଲୋଜିଂ ବାଲାନ୍ସ ତୁମର ପରେ 2,000 ଟଙ୍କା ଆହୁରି ଏକ୍ସଟ୍ରା ଦେବାକୁ ପଡ଼ିବ। ସେ କ୍ଲୋଜିଂ ବାଲାନ୍ସ କ'ଣ? ସେ କହିଲେ ଆମେ କ୍ଲୋଜିଂ ବାଲାନ୍ସ କହିପାରିବୁନି, କାଲି କହିବୁ। ନା କାଲି ମୁଁ କହିଲି ଆଜି ମୋତେ ପଇସା ଦେବି, ଟୋଟାଲ୍ 1,16,000 ଦେବି, ଦିଅନ୍ତୁ। ନା 16,000 ଦେଲେ ହେବନି, କାଲି ଆପଣଙ୍କୁ ଦେବୁ ଆମେ ଡାଇରେକ୍ଟ, ଆଜି ଆମେ ଦେଇପାରିବୁନି, ଆମ ଅଫିସର ନାହାନ୍ତି କେହି ସେଠି, ହେଡ଼୍ ଅଫିସର ନାହାନ୍ତି କେହି ଦେବେ।
ଆପଣ ପକେଇଥିଲେ କ'ଣ?
ଆଉ ମୁଁ ପକେଇଥିଲି ଗୋଲ୍ଡ ପକେଇଥିଲି, ମୋ ଚେନ୍ ଆଉ କାନଫୁଲ ଏମିତି ପଡ଼ିଥିଲା।
ଆପଣ ଭାବୁଛନ୍ତି ଏ ଭିତରେ ଅଛି, ଆଜି କ'ଣ ପାଇଁ ଆପଣଙ୍କୁ ଦେଉନାହାନ୍ତି?
ଦେଉନାହାନ୍ତି, ହଁ।
କ'ଣ ପାଇଁ ଦେଉନାହାନ୍ତି?
କ'ଣ ପାଇଁ ଦେଉନାହାନ୍ତି ମୁଁ କହିପାରିବିନି। ତାଙ୍କର ଅଫିସର ହେଡ଼୍ ଅଫିସର ନାହାନ୍ତି, ଯେ କି ଅଫିସିଆଲି କାମ ହେଇପାରିବନି।
ତ ଆପଣ 1,16,000 ଟଙ୍କା ନେଇଥିଲେ, ତ ବର୍ତ୍ତମାନ ଏତେ ଟଙ୍କା କ'ଣ ପାଇଁ କହୁଛନ୍ତି ଦେବା?
1,16,000 କ'ଣ ପାଇଁ? ସେ ଆମକୁ ଯେଉଁ ଆମଠାରୁ ଯେଉଁମାନେ ତାଙ୍କର ଯେଉଁ ଅଫିସିଆଲି ଯେଉଁ ଆଣିଥିଲେ, ଯେଉଁ ଏଜେଣ୍ଟ ସେଠି ଅଛନ୍ତି, ସେମାନେ କହିଲେ ଯେ କି ଆମେ ଏତିକି ଟଙ୍କା, କ୍ଲୋଜିଂ ବାଲାନ୍ସ କିଛି ନାହିଁ, ଇଣ୍ଟରେଷ୍ଟ କିଛି ନାହିଁ, ପ୍ରୋସେସିଂ ଫି କିଛି ନାହିଁ। କିନ୍ତୁ ୟା ପରେ ପ୍ରୋସେସିଂ ଫି କ'ଣ କ'ଣ ଲଗେଇ ଦେଇକି 1,16,000 କରିଦେଲେ। ତା ଷ୍ଟେଟମେଣ୍ଟ ବି ମୋତେ ଦେଇପାରିଲେନି। ଯେ ନ ଦେଇ ପାରିବାରୁ ମୋତେ ଆଜି କହୁଛନ୍ତି 1,16,000ରୁ ଫେର 1,18,000 ମୋର କ୍ଲିଅର୍ ଅଛି, 14 ତାରିଖ କିସ୍ତି କଟିଛି, କିନ୍ତୁ 16,000 ଟଙ୍କା ଫେର 18,000 ଟଙ୍କା କହିଲେ ଦେବା ପାଇଁ।
ଏବେ ଏ ବିଷୟରେ ଆପଣ ତାଙ୍କ ମ୍ୟାନେଜର ସହିତ କଥା ହେଇଛନ୍ତି?
ମ୍ୟାନେଜର କହିଲେ ଆମେ ହେଡ଼୍ ଅଫିସରେ ନାହାନ୍ତି କେହି, ମୁଁ ଆଜି କହିପାରିବିନି, କାଲି ଆସ ଗୋଲ୍ଡ ଦେବି।
ତ ଆପଣ ଭାବୁଛନ୍ତି ଆପଣଙ୍କ ସହିତ ଫ୍ରଡ୍ ହେଇଛି ବୋଲିକି?
ମୁଁ ଭାବୁଛି ତ ନିଶ୍ଚିତ ଫ୍ରଡ଼୍ ହେଇଛି କିଛି, ଯେ ମୁଁ ଭାବୁଛି ସେଇଭଳିଆ କିଛି ଫ୍ରଡ଼୍ ହେଇଛି ଗୋଲ୍ଡରେ ମୋ।
ଫାଇନାନ୍ସ କମ୍ପାନୀ ଆଉ ମିଡିଲ ମ୍ୟାନ୍ ଭିତରେ କିଛି ସମଝୋତା ଅଛି?
ୟା ଦେହରେ କ'ଣ ରହସ୍ୟ ଅଛି ଆମେ କହିପାରିବୁନି। କ'ଣ କାହା ସହିତ କ'ଣ କିଏ ଅଛି ମୁଁ ଜାଣିନି। ମୁଁ ମୋ ପଇସା କ୍ଲିଅର୍ ଦେଉଛି, ପଇସା ଆଜି ନେଇକି ଆଇଛି, କିନ୍ତୁ ମୁଁ ଜିନିଷ ପାଉନି। ମୋର ଗୋଟେ ଦିନ ଆଜି ବେଷ୍ଟ ଗଲା, ସବୁ କିଛି ମୋର ଇଏ ଆଜି ବେକାର। ମୁଁ ଆଜି ବସିଛି ଏପର୍ଯ୍ୟନ୍ତ। ଆପଣଙ୍କୁ ଡକେଇଥିଲି, ଏଇଥିପାଇଁ ଆସିଲେ ଏଇ ଯେଉଁ ଖବରଟା ମୁଁ
ଜାଣୁଛ, କ'ଣ ଭାବୁଛନ୍ତି କ'ଣ ହେଇଛି ବୋଲି ଆପଣଙ୍କ ସହିତ?